ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି +2 ଆର୍ଟ୍ସ ଆଉ କମର୍ସ ରେଜଲ୍ଟ କେବେ ବାହାରିବ ବୋଲି। ତ ଫ୍ରେଣ୍ଡସ୍, ସେଥିପାଇଁ ମୋତେ ବହୁତ ସାରା କମେଣ୍ଟ ଆସୁଛି, ଭାଇ ଭିଡ଼ିଓ ଗୋଟେ ବନାନ୍ତୁ, ଆର୍ଟ୍ସ ଆଉ କମର୍ସ ରେଜଲ୍ଟ କେବେ ବାହାରିବ ବୋଲି। ତ ଆପଣମାନେ ଅଲରେଡ଼ି ବହୁତ ସାରା ଭିଡ଼ିଓ ଦେଖି ସାରିଥିବେ, ଯେଉଁଥିରେ କି କୁହାଯାଉଥିଲା 14 ତାରିଖ ବାହାରିବ, କିଏ କହୁଛି 15 ତାରିଖ ବାହାରିବ, କିଏ କହୁଛି 17 ତାରିଖ ବାହାରିବ। ତ ପ୍ରକୃତରେ କେତେ ତାରିଖରେ ରେଜଲ୍ଟ ବାହାରିବ, ତାର କିଛି ଏମିତି ଅଫିସିଆଲି ନ୍ୟୁଜ୍ ଆସିଛି କି ନାହିଁ, ତ ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ମନରେ ଯାହା ବି କିଛି ଡାଉଟ୍ ଅଛି, ପରୀକ୍ଷା ରେଜଲ୍ଟ କେବେ ପ୍ରକାଶ ପାଇବ, ସବୁକିଛି ଆପଣଙ୍କ ଡାଉଟ୍ କ୍ଲିୟର ହେଇଯିବ ଏଇ ଭିଡ଼ିଓରେ। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ଆପଣଙ୍କୁ ଲାଗୁଛି କି ହଁ, ଏଇ ଭିଡ଼ିଓକୁ ଆମେ ଲାଇକ୍ କରିବା ଦରକାର ଆଉ ସେୟାର କରିବା ଦରକାର, ତେବେ ଆପଣ ନିଶ୍ଚୟ ଏ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କେବେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ ଆର୍ଟ୍ସ ଆଉ କମର୍ସର। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ରେଜଲ୍ଟ କେବେ ପ୍ରକାଶ ପାଇବ ତା ବିଷୟରେ ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓରେ ଦେଇଛି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ବିଷୟରେ ଜଣାଇ ଦେଉଛି, ଯାହାଦ୍ୱାରା କି ଆପଣ ନିଜ ରେଜଲ୍ଟ ଅତି ସହଜରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଛି, କ୍ଲିକ୍ କରି ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଆପଣ 10th ୟା 12th ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ବୋର୍ଡ଼ ସିଲେକ୍ଟ କରିବେ। ଏଇଠି ଦେଖନ୍ତୁ, ଓଡ଼ିଶା ବୋର୍ଡ଼ ମଧ୍ୟ ଏଠି ଅଛି। ଆପଣ ଏଠି ଖାଲି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ରେଜଲ୍ଟ ଦେଖିବାର ଅଛି, ତ ଚେକ୍ ରେଜଲ୍ଟ ନା ଅପସନ୍ରେ କ୍ଲିକ୍ କରିବେ। ବର୍ତ୍ତମାନ ସାଇନ୍ସ ରେଜଲ୍ଟ ବାହାରି ସାରିଛି, ତେଣୁ ସାଇନ୍ସ ରେଜଲ୍ଟ ହିଁ ଏଠି ଦେଖାଉଛି। ଯେତେବେଳେ ଆପଣଙ୍କର ଆର୍ଟ୍ସ କମର୍ସ ରେଜଲ୍ଟ ବାହାରିବ, ଆପଣଙ୍କୁ କିଛି ବି କରିବାର ନାହିଁ, କୌଣସି ୱେବସାଇଟ୍କୁ ଭିଜିଟ୍ କରିବାର ନାହିଁ, ବାସ୍ ଏଠି ଚେକ୍ ରେଜଲ୍ଟ ନାଉରେ କ୍ଲିକ୍ କରିନେବାର ଅଛି। ଯେମିତି ଆପଣ କ୍ଲିକ୍ କରିବେ, ରେଜଲ୍ଟ ଆପଣ ନିଜର ରୋଲ୍ ନମ୍ବର ଦେବେ, ବାସ୍ ଆରାମସେ ରେଜଲ୍ଟ ଦେଖିପାରିବେ। ସେଠି କ୍ଲିକ୍ କରିବେ, ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରିକି ରେଜଲ୍ଟ ଦେଖିପାରିବେ। ତ ଜବରଦସ୍ତ ଆପ୍ଲିକେସନଟେ, ବିଲକୁଲ ବଢ଼ିଆ କାମ କରୁଛି। ତ ଥରେ ନିଶ୍ଚୟ ଟ୍ରାଏ କରିନିଅନ୍ତୁ ଆଉ ଦେଖନ୍ତୁ ଭିଡ଼ିଓକୁ, କେବେ ପ୍ରକାଶ ପାଇବ ପରୀକ୍ଷା ଫଳ। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ବାହାରିନି ଯୁକ୍ତ ଦୁଇ କଳା ଓ ବିଜ୍ଞାନର ପରୀକ୍ଷା ଫଳ। ତେବେ କାହିଁକି ବିଳମ୍ବ ହୋଇଛି ପରୀକ୍ଷା ଫଳ, ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଥିବେ। ବାତ୍ୟା ଫନି ଯୋଗୁଁ ଖାତା ଦେଖା ବିଳମ୍ବ ହେବାରୁ ପରୀକ୍ଷା ଫଳ ବାହାରିବାରେ ମଧ୍ୟ ବିଳମ୍ବ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିଲେ କି ରିସେଣ୍ଟଲି ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଛି। ତାପରେ ବର୍ତ୍ତମାନ କଳା ଯେଉଁ ବାଣିଜ୍ୟ ରହିଛି, ତାର ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ସେଥିପାଇଁ ଛାତ୍ରଛାତ୍ରୀଙ୍କର ମନରେ ଉତ୍କଣ୍ଠା ନିଶ୍ଚୟ ଜାଗ୍ରତ ହୋଇଛି। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନେ ବହୁତ ସାରା ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ଦେଖୁଥିବେ କେବେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ତ କିନ୍ତୁ ସେଥିରେ ଯେଉଁ ଡେଟ୍ କୁହାଯାଉଛି, ସେଇ ଡେଟ୍ ଆପଣ ଅପେକ୍ଷା କରୁଛନ୍ତି, କିନ୍ତୁ ସେ ଡେଟ୍ରେ ପରୀକ୍ଷା ଫଳ ହିଁ ବାହାରୁ ନାହିଁ। ବହୁତ ପିଲା ତ କହୁଥିଲେ କି ରଜରେ ହିଁ ବାହାରିବ ପରୀକ୍ଷା ଫଳ, କିନ୍ତୁ ସେମିତି କିଛି ବି ହେଲାନି। ରଜରେ ପରୀକ୍ଷା ଫଳ ପ୍ରକାଶ ପାଇଲାନି, କାହିଁକିନା ରଜରେ ଛୁଟି ରହିଥାଏ ଆଉ ରଜରେ ପରୀକ୍ଷା ଫଳ କେମିତି ପ୍ରକାଶ ପାଇବ? ତ ଫ୍ରେଣ୍ଡସ୍, ତେବେ ତାର କ'ଣ ଡେଟ୍ ରହିଛି, କେଉଁ ଡେଟ୍ରେ ପ୍ରକାଶ ପାଇବ, ଅଫିସିଆଲ ତାରିଖ କିଛି ଆସିଛି କି ନାହିଁ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଉଛି। ଆଉ ଯଦି ବି ପରୀକ୍ଷା ଫଳ ବାହାରେ, ତେବେ କିପରି ଆପଣ କେଉଁ ୱେବସାଇଟ୍ରେ ଦେଖିପାରିବେ ସବୁଠୁ ପ୍ରଥମେ ନିଜ ରେଜଲ୍ଟ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସରେ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କ ମନରେ ନିଶ୍ଚୟ ବହୁତ ସାରା ଉତ୍ସାହ ଭରି ରହିଥିବ କେବେ ପ୍ରକାଶ ପାଇବ ଆପଣଙ୍କର ପରୀକ୍ଷା ଫଳ। ତେବେ କହି ରଖୁଛି କି 18 କିମ୍ବା 19 ତାରିଖ ସୁଦ୍ଧା ଆପଣଙ୍କ ପରୀକ୍ଷା ଫଳ ଦେଖିବାକୁ ମିଳିଯିବ। ଯାହା ବି କୁହାଯାଉଛି କି 17 ତାରିଖ, ମାନେ ଆଜି ପ୍ରକାଶ ପାଇବାର ଥିଲା ପରୀକ୍ଷା ଫଳ, କିନ୍ତୁ ଆଜି ପ୍ରକାଶ ପାଇବ ନାହିଁ, କାହିଁକିନା ରଜ ଯେଉଁ ଛୁଟି ରହିଥିଲା, ଆଜି ତ ଏମିତି ପ୍ରକାଶ ବି ପାଇନଥାନ୍ତା। 18, କାଲି କିମ୍ବା ପରଦିନ ସୁଦ୍ଧା ଆପଣଙ୍କୁ ପରୀକ୍ଷା ଫଳ ଦେଖିବାକୁ ମିଳିଯିବ। ଯଦି ବି ଲେଟ୍ ହୁଏ, ଦିନେ ଦୁଇ ଦିନ ଲେଟ୍ ହେବ, ଆଉ ବେଶୀ ଲେଟ୍ ହେବ ନାହିଁ, କାହିଁକିନା ପିଲାମାନଙ୍କର ପୁଣି ପାଠପଢ଼ା ରହିଛି, ଆଡ଼ମିସନ୍ ରହିଛି, ତ ବହୁତ କିଛି କାର୍ଯ୍ୟ ରହିଛି। ସେଥିପାଇଁ ଆଡ଼ମିସନ୍ ସରି ରେଜଲ୍ଟକୁ ଏତେ ଡେରି ପର୍ଯ୍ୟନ୍ତ ଆଉ ଘୁଞ୍ଚା ଯାଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣ ଏତେ ଦିନ ଅପେକ୍ଷା କଲେଣି, ତେବେ ଆଉ ଗୋଟେ ଦୁଇ ଦିନ ଅପେକ୍ଷା କରିଯାଆନ୍ତୁ, ନିଶ୍ଚୟ ଆପଣଙ୍କୁ ପରୀକ୍ଷା ଫଳ ଦେଖିବାକୁ ମିଳିଯିବ। ଆଉ ଯେଉଁମାନେ କହୁଥିଲେ ରଜରେ ପରୀକ୍ଷା ଫଳ ବାହାରିବ, ବହୁତ ସାରା ପିଲା ବି ଭିଡ଼ିଓ ମନ ଇଚ୍ଛା ବନାଇ ଦେଉଛନ୍ତି, ଏଇ ଦିନ ପରୀକ୍ଷା ଫଳ ପ୍ରକାଶ ପାଇବ, ସେଥିପାଇଁ କୌଣସି ଅଫିସିଆଲ ନ୍ୟୁଜ୍ ଏପର୍ଯ୍ୟନ୍ତ ଆସିନାହିଁ। ଯଦି ବି ଆସେ, ଆପଣ ନ୍ୟୁଜ୍ ମାଧ୍ୟମରେ ଦେଖିପାରିବେ, ନହେଲେ ମୁଁ ଆପଣଙ୍କ ପାଇଁ ବି ଭିଡ଼ିଓ ବନେଇଦେବି। ଯଦି କିଛି କନଫର୍ମ ନ୍ୟୁଜ୍ ଆସିଲା ଯେ ଏହି ଦିନ ପର୍ଟିକୁଲାର ବାହାରିବ, ତ ମୁଁ ନିଶ୍ଚୟ ଭିଡ଼ିଓ ଆପଣଙ୍କୁ ବନେଇକି ଜଣାଇବି। କିନ୍ତୁ ଯାହା ବି କୁହାଯାଉଛି, 18 19 ତାରିଖ ସୁଦ୍ଧା ପରୀକ୍ଷା ଫଳ ବାହାରିବ ବୋଲି। ଯାହା ଥିଲା ଏଇ ନ୍ୟୁଜ୍ ମୁଁ ଆପଣଙ୍କୁ ଜଣାଇଲି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଆଉ ଯଦି ଆପଣଙ୍କୁ ଲାଗୁଥାଏ ନିଶ୍ଚୟ ଭିଡ଼ିଓକୁ ସେୟାର କରିବା ଦରକାର, ତେବେ ନିଶ୍ଚୟ ଭିଡ଼ିଓ ଗୋଟେ ସେୟାର କରିନେବେ। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖା ହୁଅନ୍ତୁ କିଛି ଜବରଦସ୍ତ ଇନଫର୍ମେସନ୍ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।